ଏହି ମନ୍ତ୍ର ପ୍ରୟୋଗରେ କାଳିଶୀ ଦେହର ଶକ୍ତି ତୁରନ୍ତ ବନ୍ଦୀ ହେଇଯାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟିଏ ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରର ପ୍ରୟୋଗ କରିବା ମାତ୍ରେ ଶକ୍ତି ବନ୍ଧନ ହେଇଯାଏ। ଗାଁ ଗହଳିମାନଙ୍କରେ ଆପଣ ଦେଖିଥିବେ ଯେ ଅନେକ କାଳିଶୀ ଥାଆନ୍ତି। ସାଧାରଣତଃ ତାଙ୍କ ଦେହରେ ମଙ୍ଗଳା ମା ଲାଗନ୍ତି, ନାରାୟଣୀ ମା ଲାଗନ୍ତି, ଚାମୁଣ୍ଡା ମା ଲାଗନ୍ତି, ଆଉ କେତେକ ଚଣ୍ଡୀ ମା ଲାଗନ୍ତି ବୋଲି କହନ୍ତି। କିନ୍ତୁ ଏସବୁ ବେକାର କଥା, ବକବାସ କଥା। ଏଭଳି ମହାଶକ୍ତି କଦାପି କାହା ଦେହରେ ଲାଗନ୍ତିନି। ଏମାନଙ୍କ ଦେହରେ ସାଧାରଣତଃ ଭୂତ, ପ୍ରେତ, ପିଶାଚ, ପିଶାଚିନୀ, ଡାହାଣୀ, ବାଉତି, ସିଂହାର, ଚଣ୍ଡୀ ଆଦି ଲାଗିଯାଆନ୍ତି। ଆଉ ସେମାନେ ଅପୂଜା ହେଇ ବୁଲୁଥିବାରୁ ନିଜ ମୁକ୍ତି ପାଇଁ ଲୋକ ଗହଳରେ ଗୋଟେ ସୁଆଙ୍ଗ ଲଗେଇଥାନ୍ତି। ଆଉ ଯାହା ଦେହରେ ଲାଗିଥାଏ ତାକୁ ଯଦି ଆଗକୁ କ'ଣ ଘଟିବ ପଚାରିବ, ସେ ଇଆଡ଼ୁ ସିଆଡ଼ୁ ବେକାର କଥା ଗୁଡ଼ାକ କହିବ। ତୁ ମୋ ଶକ୍ତି ଜାଣିନୁ, ୟା କରିଦେବି, ତା କରିଦେବି, ଗାଁର ମୁଣ୍ଡ ନେଇଯିବି, ଏମିତି ଅନେକ ପ୍ରକାରର ଡାଇଲଗ୍ ବାଜି ସେ ନିଶ୍ଚିନ୍ତ କରିବ। କିଛି କାଳିଶୀ ଅଛନ୍ତି ଯେଉଁମାନେ ସତରେ ତନ୍ତ୍ର ସାଧନା କରିକିରି ଦେବୀମାନଙ୍କର ସବାରି ପ୍ରାପ୍ତ କରିଥାନ୍ତି। ଆଉ ସେମାନଙ୍କୁ ଚିହ୍ନିବ କେମିତି? ହାତରେ ମୁଠା କରିକିରି କୌଣସି ଜିନିଷ ଧରିବ, 11 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର କହିକିରି 3 ଥର ମୁଠାକୁ ଫୁଙ୍କିବ, 2 ହାତ ମୁଠା କରିବ, ତାକୁ ପଚାରିବ କି କେଉଁ ହାତରେ ଜିନିଷ ଅଛି। ଯଦି କହିପାରିବୁ ତେବେ ତୋର ପୂଜା ହେବ, ଆଉ ଯଦି ନ କହିପାରିବୁ ତେବେ ଆଜିଠୁ ତୋର ପୂଜା ବନ୍ଦ, ଆଉ ମୁଁ ତୋତେ ଏଇଠି ବନ୍ଦୀ କରିଦେବି। ଏତିକି କହିଲେ ଯଦି ତା ଦେହରେ ସତରେ ସବାରି ଲାଗିଥିବ ତେବେ ସେ କହିପାରିବ, ନଚେତ୍ କହିପାରିବନି। ଆଉ ଯଦି କହି ନପାରେ ତେବେ ଜାଣିବେ ଯେ ତା ଦେହରେ ପୈଶାଚିକ ଶକ୍ତି କିଛି ଲାଗିଛି। ସେଭଳି କ୍ଷେତ୍ରରେ ଏ ମନ୍ତ୍ରର ପ୍ରୟୋଗ କରିକିରି କାଳିଶୀର ଶକ୍ତିକୁ ବାନ୍ଧିଦେବା ଉଚିତ। ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ଆସନ ବାନ୍ଧୁ ବାସନ ବାନ୍ଧୁ ବାନ୍ଧୁ ଆପନି କାୟା, ଚାରୋ ଖୁଣ୍ଟ ଧରତୀ କୋ ବାନ୍ଧୁ ହନୁମାନ ତେର ଦୁହାଇ। ଏଇ ମନ୍ତ୍ରଟାକୁ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଏଇଟା ସାବର ମନ୍ତ୍ର ହେଇଥିବାରୁ ଅଳ୍ପ ଜପରେ ସିଦ୍ଧ ହୁଏ। ଏଇ ମନ୍ତ୍ର ସିଦ୍ଧ କରିବା ପାଇଁ 7 ଦିନ ପର୍ଯ୍ୟନ୍ତ ନୀତି 11 ମାଳା ଜପ କଲେ ସିଦ୍ଧ ହୁଏ। ଥରେ ଏଇ ମନ୍ତ୍ର ସିଦ୍ଧ ହେଇଗଲେ ଆପଣ ଏହାର ପ୍ରୟୋଗ ଢୋଙ୍ଗି ପାଖଣ୍ଡିମାନଙ୍କ ଉପରେ କରିପାରିବେ। ଯେଉଁମାନେ ଇନ୍ଦ୍ରଜାଲ ବିଦ୍ୟାର ପ୍ରୟୋଗ କରିକିରି ନିଜକୁ ତିସ୍ମାର ଖାନ ଭାବୁଛନ୍ତି, ସେମାନଙ୍କ ଉପରେ ପ୍ରୟୋଗ କରିପାରିବେ। ଯେଉଁମାନେ ଗାଁକୁ ମ୍ୟାଜିକ୍ ଦେଖିବା ପାଇଁ ଆଉଛନ୍ତି, କୁହୁକ ଦେଖାଉଛନ୍ତି, ସେମାନଙ୍କ ଉପରେ ପ୍ରୟୋଗ କଲେ ବି ସେମାନଙ୍କର ଶକ୍ତି ବନ୍ଧନ ହେଇଯାଏ, ସେମାନେ ଆଉ ଖେଳ ଦେଖାଇ ପାରନ୍ତିନି। ବିଧି କ'ଣ? ହାତରେ ନିଜ ଡାହାଣ ଆଞ୍ଜୁଳିରେ ଜଳ ଭରିକିରି ଏଇ ମନ୍ତ୍ର 7 ଥର ପଢ଼ିକିରି 7 ଥର ଜଳକୁ ଫୁଙ୍କିବେ। ଆଉ ଯାହା ଦେହରେ କାଳିଶୀ ଲାଗିଛି ତା ଦେହରେ ୟାକୁ ଫିଙ୍ଗିଦେବେ। ତୁରନ୍ତ ସେ ସେଠି ବେହୋସ ହେଇକିରି ପଡ଼ିଯିବ। ଯଦି ବେହୋସ ହେଇକି ନ ପଡ଼େ ତେବେ ଜାଣିବେ 100% ସେ ପାଖଣ୍ଡି, ଶକ୍ତି ଫକ୍ତି କିଛି ନାହିଁ, ଲୋକଙ୍କୁ ଏକାଠି କରିକିରି ଗୋଟେ ତାମସା କରୁଛି। ଯାହା ଦେହରେ ସତରେ ଶକ୍ତି ଆସୁଥିବ ତାକୁ ଏଇ ଜଳ ପିଆଇ ଦେଲେ କିମ୍ବା ତା ଉପରକୁ ଛିଞ୍ଚି ଦେଲେ ଦ୍ୱିତୀୟ ଥର ତା ପାଖକୁ ଶକ୍ତି ଆସିବନି। କିନ୍ତୁ ହାରାମି ଗୁଣିଆ କେତେଟା ଥାଆନ୍ତି ଯେଉଁମାନେ ଏଇ ମନ୍ତ୍ରର ପ୍ରୟୋଗ କରିକି ଭକ୍ତମାନଙ୍କର ଶକ୍ତି ବନ୍ଧନ କରନ୍ତି। ଯଦି କିଏ କଷ୍ଟ କରିକିରି ସିଦ୍ଧି କରିଛି ତେବେ ସେଭଳି କ୍ଷେତ୍ରରେ ଏ ମନ୍ତ୍ରର ପ୍ରୟୋଗ କରିକି ବାନ୍ଧିବା ଉଚିତ ନୁହେଁ, କାରଣ ସମସ୍ତେ କଷ୍ଟ କରିକିରି ନିଜର ନିଜର ଶକ୍ତି ବୃଦ୍ଧି କରିଥାନ୍ତି। ତେବେ ଆଜି ପାଇଁ ଭିଡ଼ିଓଟି ଏମିତି। ଯଦି ଆପଣ ଏମିତି ପ୍ରାଚୀନ ଓଡ଼ିଶାର ତନ୍ତ୍ର ମନ୍ତ୍ର ସାହିତ୍ୟ ମନ୍ତ୍ର ଯନ୍ତ୍ର ଶିଖିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଭିଡ଼ିଓ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।